Pradipta Kumar Acharya, retired headmaster, Praharajpur high school. ଆଜି ଯେଉଁ ମହତ୍ କାର୍ଯ୍ୟ କେନ୍ଦ୍ର ସରକାରଙ୍କର ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଆଜି ଯେଉଁ ମା କା ନାମ ଏକ ପେଡ଼, ମା ନାମରେ ଗଛଟିଏ, ଏଇ ଯେଉଁ ପ୍ରୋଗ୍ରାମ, ଆଦେହରେ କିଶୋରନଗର ପୋଲିସ IIC Mrs Durgesh Nandini Mohanty ଏବଂ ତାଙ୍କର ସମସ୍ତ ସହଯୋଗୀ କର୍ମଚାରୀ ଏବଂ କଲରାବାଙ୍କ ଫାଣ୍ଡିର କର୍ମଚାରୀ ମିଶି 6ଟି ସ୍କୁଲରେ ବୃକ୍ଷରୋପଣର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ସ୍କୁଲକୁ 100ଟି ଲେଖାଏଁ ଗଛ ଦେଇଛନ୍ତି। ପ୍ରଥମେ ସିଲୋ ନବଗ୍ରାମ ହାଇସ୍କୁଲରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାପରେ ଖେଣ୍ଟାଳ ଶିଶୁ ମନ୍ଦିର, ତାପରେ ଈଶାଣୀ ବ୍ରହ୍ମପୁର ହାଇସ୍କୁଲ, ଚନ୍ଦ୍ରଶେଖର ହାଇସ୍କୁଲ ଈଶାଣୀ ବ୍ରହ୍ମପୁର ଏବଂ ପ୍ରହରାଜପୁର ହାଇସ୍କୁଲ ପ୍ରହରାଜପୁର ଏବଂ ସର୍ବଶେଷରେ ସାଧୁଚରଣ ବିଦ୍ୟାପୀଠ ନାନପୁରରେ କାର୍ଯ୍ୟକ୍ରମ ଶେଷ ହେବ। ଏବଂ ଏଇଭଳି ଗୋଟେ ଉଦ୍ୟମ ପୋଲିସମାନଙ୍କ ତରଫରୁ ପିଲାମାନଙ୍କ ସହଯୋଗରେ ସ୍କୁଲରେ ଯେଉଁ ବୃକ୍ଷରୋପଣ ହେଲା ଏବଂ ସେ ବାରମ୍ବାର ରିମାଇଣ୍ଡ କରିଛନ୍ତି ଯେ ତାର ରକ୍ଷଣାବେକ୍ଷଣଟା ବଡ଼ କଥା। ଯେଉଁ ବୃକ୍ଷରୋପଣ କଲେ ତାର କେମିତି ରକ୍ଷଣାବେକ୍ଷଣ ହୋଇପାରିବ, ପିଲାମାନଙ୍କୁ ନେଇକି ଆମେ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏବଂ ଅତି ଆନନ୍ଦର ଦିନ ଆଜି ଯେ କିଶୋରନଗର ପୋଲିସ ତରଫରୁ ଏତେ ଗୁଡ଼ିଏ ସ୍କୁଲରେ କାର୍ଯ୍ୟକ୍ରମ ନିଆଗଲା, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ଯେଉଁ କାର୍ଯ୍ୟକ୍ରମ, ତାକୁ କିଶୋରନଗର ପୋଲିସ ସଫଳ କରାଇଛନ୍ତି ଏଇ ବିଦ୍ୟାଳୟମାନଙ୍କର ସହଯୋଗରେ। ଧନ୍ୟବାଦ।
5ଟା ସ୍କୁଲରେ ବୃକ୍ଷରୋପଣ କଲୁ। ପ୍ରଥମେ ଷ୍ଟାର୍ଟ କଲୁ ସିଲୋ ହାଇସ୍କୁଲରେ, ତାପରେ ଆପଣଙ୍କର ଖେଣ୍ଟାଳ ଶିଶୁ ମନ୍ଦିର, ତାପରେ ଆପଣଙ୍କର ଈଶାଣୀ ବ୍ରହ୍ମପୁର ହାଇସ୍କୁଲ, ଏବେ ଆପଣଙ୍କର ପ୍ରହରାଜପୁର, ନେକ୍ସଟ ଆମେ ରଖିଛୁ ନାନପୁର। ଆଜି ଆମର ସବୁ ଟିଚରମାନଙ୍କର, ସବୁ ହାଇସ୍କୁଲର ଟିଚର ଷ୍ଟୁଡେଣ୍ଟମାନଙ୍କ ପ୍ରଚେଷ୍ଟାରେ ଏଇଟା ସଫଳ ହେଇଛି। ଆଉ ଏଥିପାଇଁ କି ମୁଁ ବହୁତ ଧନ୍ୟବାଦ ଦେବି ସ୍କୁଲର ହେଡ଼ମାଷ୍ଟର ପିଲାମାନଙ୍କୁ ଯେ ଆମେ ସବୁ ଯାକ ଗଛ କ୍ୟାମ୍ପସ୍ ଭିତରେ ମାନେ ରୋପଣ କଲୁ, ଯାହାଫଳରେ କି ସେଇଟା ନଷ୍ଟ ହେବ ନାହିଁ। ସେଇଟା ଆପଣଙ୍କର ଯେଉଁ ଗାଈ ଗୋରୁ ମଫସଲ ଏରିଆରେ ଖାଇ ଦେଉଛନ୍ତି, ତେଣୁ ସେଇଟା ଆମେ ସ୍କୁଲ କ୍ୟାମ୍ପସ୍ ଭିତରେ ପୁରା ସବୁ ଗଛ ରୋପଣ କଲୁ। ଏଇଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରଚେଷ୍ଟା, ତାଙ୍କ ଜନ୍ମଦିନ ଅବସରରେ ଆମେ ଏଇଟା କଲୁ ଏବଂ ସବୁ ସମାଜକୁ, ଦେଶକୁ ଏଇଟା ଗୋଟେ ବାର୍ତ୍ତା ଦେଲୁ ଯେ ଗଛ ରକ୍ଷା ହେଉଛି ମାନେ ସବୁଠୁ ଭଲ, ବୃକ୍ଷରୋପଣଟା ହେଉଛି ସବୁଠୁ ଭଲ। ଆଗାମୀ 10 ପିଢ଼ି ଭିତରେ, 10 ବର୍ଷରେ ଏ ଗଛ ସବୁ ଯେତେବେଳେ ଡେଭଲପ୍ ହେବ, ଏଣ୍ଟାୟାର ଏରିଆ ଗ୍ରୀନ୍ ଗ୍ରୀନ୍ ଲାଗିବ, ସବୁଜରେ ଭରି ହେଇଯିବ। ଏତିକି ଆଶା। ନମସ୍କାର।